ହ୍ୟାଲୋ, ହାଏ, ନମସ୍କାର। ମୁଁ ବଣ୍ଟି ସ୍ୱାଗତ କରୁଛି ଲିଜୁ ବଣ୍ଟି ଏକ୍ସପ୍ରେସକୁ। ଆଉ ଆମର ଗାଁରେ ଆଜି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମର ଭାଗବତ ମେଲଣ ହୁଏ ଆଉ ଭାଗବତ ଗାଦି ବାହାରନ୍ତି ଆଉ ଗାଦିଙ୍କର ସଜାସଜା ଚାଲିଛି। ଆଉ ସବୁ ଆମେ ମିଶିକି ସଜାଉଛୁ ଠାକୁରଙ୍କୁ। ଦେଖନ୍ତୁ କେମିତି କ'ଣ ସଜାସଜି ହେଉଛି, ବହୁତ ବଢ଼ିଆ ସେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବଢ଼ିଆ ସେ ସଜା ହେଉଛି। ଆପଣମାନେ ଦେଖନ୍ତୁ, ନିଶ୍ଚିନ୍ତ ଦେଖିବାକୁ ଆସନ୍ତୁ। ଆମ ମାହାଙ୍ଗାର ପ୍ରସିଦ୍ଧ ଏଇଟା ଭାଗବତ ମେଲଣ। ଦେଖନ୍ତୁ ଭିଡ଼ିଓଟି ଆଗକୁ କେମିତି କ'ଣ ସଜା ହେଉଛି, ସବୁ ମଜା ନିଅନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣମାନଙ୍କ ସପୋର୍ଟ ମଧ୍ୟ ନିହାତି ଆବଶ୍ୟକ। ଏବେ ଦେଖନ୍ତୁ, ସଜାସଜି ପ୍ରାୟ ଶେଷ ହୋଇସାରିଲାଣି। ମୁଁ ପୁରା ଭିଡ଼ିଓ କରିପାରିଲିନି, କାରଣ ବହୁତ ଲେଟ୍ ହେଇଯିବ, କାରଣ ଗୋଟେ ଦିନ ଲାଗୁଛି ସଜେଇବାକୁ ପୁରା 7-8 ଘଣ୍ଟା। 7-8 ଘଣ୍ଟା ତ ଭିଡ଼ିଓ କରିହେବନି, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଖାଇଲି କାଟି କୁଟିକି। ଦେଖନ୍ତୁ ପୁରା କେମିତି କ'ଣ ସଜା ହେଇଛି। ଆଉ ଆଗକୁ ବି ଦେଖିବେ, ଲାଇଟ୍ ଫାଇଟ୍ ଲିଚୁ ଫିଚୁ ସବୁ ଲାଗିଛି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ରାତିରେ ପୁନେଇ ଆଜି ମେଲଣକୁ ଯିବେ, ଯାତ୍ରା ହେବ ସେଠି। ଆଉ ଦେଖନ୍ତୁ କେମିତି କ'ଣ ସବୁ ସଜା ହେଇଛି। ଲାଇଟ୍ ଦିଆହେବ, ଲାଇଟ୍ ଦିଆହେଲେ ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଦେଖନ୍ତୁ, ଏଠି ଲାଇଟ୍ ଦିଆ ସରିଛି, କେତେ ସୁନ୍ଦର ଲାଗୁଛନ୍ତି। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ଭାଗବତ ଗାଦି ଯେଉଁ ସଜା ହେଇଛନ୍ତି କେମିତି ଲାଗୁଛନ୍ତି ଦେଖନ୍ତୁ। କାଳିଆ ଠାକୁରଙ୍କର ସେ ଚକା ଆଖି କେତେ ସୁନ୍ଦର ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।